ରାମଚନ୍ଦ୍ର ମର୍ଦ୍ଦରାଜ ସ୍ନାତକୋତ୍ତର ଛାତ୍ରାବାସ, ଯେଉଁଟାକି RCM PG hostel ହେଲା। କ୍ୟାଣ୍ଟିନ୍ ଡାଇନିଂ ପଡ଼ିଛି, ସେଇଠି ସବୁ ଥାଳି ସଜଡ଼ା ହେଇକି ଥୁଆ ହେଇଥିବ, ତମେ ନେଇକି ନିଜ ନିଜ ଥାଳି। ହଷ୍ଟେଲର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଫିସ୍ ଅଛି, ପାଣି ବିଲ୍ ଗୋଟେ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଏଗୁଡ଼ା ସବୁ ମିଶେଇକି ତମକୁ 20
ମୁଁ ପାଲ କରି ସୌରଭ ଖୋଲିବ ଟାଟୁ।
ତ ଆମେ ବି ସେଇଟା ଟ୍ରାଏ କରିବା, ଆମେ ବି ଜୁନିୟର ସାଥେ ସେ ବଣ୍ଡିଙ୍ଗଟା ରଖିବା।
ସାଇଜ୍ ଠିକ୍ ଅଛି ନା ନାଇଁ ମାମା?
Hey guys, welcome to the new vlog. ମୁଁ ଯେଉଁ ତମକୁ ପୂର୍ବରୁ ଗୋଟେ କହିଥିଲି କି ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ବେଳେ ମୁଁ ଯାଇକି ତମକୁ RCM ହଷ୍ଟେଲଟା ଆମେ ଯୋଉଠି ରହୁଛୁ ସେଇଟା ଦେଖେଇବି ପୁରା, ତ ସେଇଟା ତମେ ଏ ଭିଡ଼ିଓରେ ଦେଖିବ। 24 ତାରିଖରେ ଥିଓରି ପେପର ସବୁ ସରିଯାଇଥିଲା ଆଉ 28 ତାରିଖରେ ଥିଲା ପ୍ରାକ୍ଟିକାଲ ପେପର। ଯେହେତୁ ଜଗତି ପୂଜା ପ୍ରଥମ ପାଳି 26 ତାରିଖରେ ଥିଲା, ତେଣୁକରି ମୁଁ ପଳେଇ ଆସିଲି, ଆଉ ରହିପାରିନଥିଲି, ପଳେଇ ଆସିଲି। ଆଉ 28 ତାରିଖରେ ସକାଳୁ ଭୋରୁ ଉଠିକି 4ଟାରୁ ଉଠିକି, ଯୋଉଟାକି ମୋ ପାଇଁ ବହୁତ ମାନେ କଷ୍ଟ, ଅସମ୍ଭବ କହିବାକୁ ଗଲେ ଚଳେ, କିନ୍ତୁ ପ୍ରାକ୍ଟିକାଲ ପେପର ଥିଲା ତ ଆଉ କିଛି ମାନେ ଅପସନ୍ ହିଁ ମୋ ପାଖରେ ନଥିଲା। ତ 4ଟାରୁ ଉଠିକି ମୁଁ ଗଲି ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧା ଷ୍ଟେସନରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆକ୍ଚୁଆଲି ଟିକେ ଟିକେ ମିସ୍ ହେଇଗଲା। ତାପରେ ଗୋଟେ ଭାସ୍କୋଡାଗାମା ଏକ୍ସପ୍ରେସ୍ ଥିଲା, ସେଇଥିରେ ବସିକି ଗଲି ବ୍ରହ୍ମପୁର। ତାର ଆଉ କେଉଁଠି ବି ମଝିରେ ଷ୍ଟପେଜ୍ ନାହିଁ, ଡାଇରେକ୍ଟ ଖୋର୍ଦ୍ଧାରୁ ତାପରେ ଯାଇକି ବ୍ରହ୍ମପୁର। ଯେମିତି ସେମିତି କରିକି ଯାଇକି ସେଠି ପହଞ୍ଚିଲା ପରେ ବ୍ରହ୍ମପୁରରେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ଗଲି। ମୋ ମୁଣ୍ଡରେ ଥିଲା କି 28 ତାରିଖ ଦିନ ପ୍ରାକ୍ଟିକାଲ ପେପର ସାରିକି ସାଙ୍ଗେ ସାଙ୍ଗେ ରିଟର୍ନ ପଳେଇ ଆସିବା ପାଇଁ ଘରକୁ ପୁଣି ଥରେ ସେଇ ପ୍ରଶାନ୍ତି ଏକ୍ସପ୍ରେସରେ 4ଟା ବେଳେ। କିନ୍ତୁ ସେଇଟା ମିସ୍ ହେଇଗଲା ଏଇଥିପାଇଁ ଯେ ଆମର 6ଟାରେ ଆକ୍ଚୁଆଲି ପ୍ରାକ୍ଟିକାଲ ପେପର ସରିଲା, 10ଟାରୁ ଆରମ୍ଭ ହେଇଥିଲା, ସନ୍ଧ୍ୟା 6ଟାରେ ଯାଇକି ସରିଲା। ଆଉ ଯେହେତୁ ମୋର 28 ତାରିଖ ଦିନ ହିଁ ତିଥି ୱାଇଜ୍ ସେଦିନ ତୃତୀୟ ପାଳି ଥିଲା, ଆଉ ସେଦିନ ମୋର ତିଥି ୱାଇଜ୍ ମୋର ଜନ୍ମଦିନ ପଡ଼ୁଥିଲା, ଆଉ 29 ତାରିଖ ଦିନ ଡେଟ୍ ୱାଇଜ୍ ଜନ୍ମଦିନ ପଡ଼ୁଥିଲା, ତ ମୁଁ ସେଇଥିପାଇଁ ଏଇଠୁ ହିଁ ସବୁ କପଡ଼ା ଧରିକି ଯାଇ, ଯାହା ନୂଆ ଡ୍ରେସ୍ ଯେଉଁ ଥିଲା ସେଇଟା ଏଇଠୁ ହିଁ ଧରିକି ଯାଇଥିଲି। ମାମା ମୋତେ ଗୋଟେ ହଳଦୀଟେ ପୂଜା କରିକି ଗୁଡ଼େଇକି ଦେଇଥିଲା, ସେଇଟା ସେଇଠି ଲଗେଇ ସେଇଠି ପିନ୍ଧିଲି ଆଉ ସେଇଠି ଭିଡ଼ିଓଟା ରେକର୍ଡ଼ ହେଲା। ତ ଏବେ ଆଉ କିଛି କଥାବାର୍ତ୍ତା କରୁନି, ତମେ ଡାଇରେକ୍ଟ ଏ ଭିଡ଼ିଓଟା ଦେଖ।
ତ ମୁଁ ଏବେ ଆମ ହଷ୍ଟେଲ ଗେଟ୍ ବାହାରେ ଠିଆ ହେଇଛି, ଫ୍ଲାଗ ପୋଷ୍ଟ ପାଖରେ ଠିଆ ହେଇଛି। ତ ହଷ୍ଟେଲ ଦେଖେଇବା ପୂର୍ବରୁ କିଛି ଭାଇ ଅଛନ୍ତି, ସିଲୁ ଭାଇ, ବିଶ୍ୱଜିତ ଭାଇ। ବର୍ତ୍ତମାନ ପାଇଁ ନ୍ୟୁ କମର ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆସିବେ ଏବେ ହଷ୍ଟେଲକୁ, ସେମାନଙ୍କୁ ହଷ୍ଟେଲର ଗୋଟେ ୱାକ୍ ଆରାଉଣ୍ଡ ଦେଖାହେବ। ତ ହଷ୍ଟେଲର କିଛିଟା ଗାଇଡ଼ଲାଇନ୍ ବିଷୟରେ ଯେଉଁଟା ଆମ ସିନିୟର ଭାଇ ସେଟ୍ କରିକି ଯାଇଥିଲେ, ସେମିତି ତ ଆଉ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନାହିଁ, କିନ୍ତୁ କିଛିଟା ରୁଲ୍ ଯେଉଁମାନେ ଫଲୋ କରିବେ, ଯେଉଁଟା ଗୋଟେ ବେସିକ୍ ରୁଲ୍ ରହିବ, ସେଇ ବିଷୟରେ ଟିକେ ଖାଲି ଦୁଇ ପଦରେ କୁହ।
ବେସିକ୍ ରୁଲ୍ ରେଗୁଲେସନ୍ ତ କିଛି ନାହିଁ, ଏଠି ସମସ୍ତେ ମାନେ ସମାନ।
ହଁ, ଭାଇ ଭାଇ।
ଭାଇ ଭାଇ ସମସ୍ତେ ଭଳିଆ।
ବଡ଼ ଭାଇ, ସାନ ଭାଇ।
କିନ୍ତୁ ଏତିକିଟା ଡିସିପ୍ଲିନରେ ରହିବା ଦରକାର, ଡିସିପ୍ଲିନ୍ ମାନିବା ଦରକାର ସମସ୍ତେ।
ଯେହେତୁ ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍
ଡିସିପ୍ଲିନ୍ ରହିବା ଦରକାର। ସେତିକି କଥା ଆଉ।
ତମ ଓପିନିଅନ୍ ଟିକେ କୁହ।
Completely agree.
Hostel walk around ଦେଖିବା। ବର୍ତ୍ତମାନ ପାଇଁ ଗେଟ୍ ସାଇଡ଼ରୁ ଷ୍ଟାର୍ଟ କରିବା। କୁଆଡ଼େ ଯାଉଛ ଏବେ? ଠିକ୍ ଅଛି, ଚାଲ। ତ ଏଇଟା ହେଲା ଗିରି ରୋଡ଼। ତ ସେଇପଟେ ଗଲେ ଟାଟା ବେନ୍ ଛକ। ଟାଟା ବେନ୍ ଛକରୁ ଡାଇରେକ୍ଟ ସିଧା ଆସିଲା ପରେ ଏଇ ଗିରି ରୋଡ଼ରେ ଏଇଠି ପଡ଼ିବ ରାମଚନ୍ଦ୍ର ମର୍ଦ୍ଦରାଜ ସ୍ନାତକୋତ୍ତର ଛାତ୍ରାବାସ, ଯେଉଁଟାକି RCM PG hostel. ମୁଁ ତମକୁ ଏବେ ଜଷ୍ଟ ଭିତରକୁ ଯାଇକି ଦେଖାଉଛି। ଭିତରକୁ ଏବେ ଗଲା ପରେ ମାନେ ବଗିଚା ଅଛି ଗୋଟେ, ଫାର୍ଷ୍ଟରେ ବଗିଚା ଅଛି। ଏଇଠି ଆସିକି ଫ୍ଲାଗ ପୋଷ୍ଟ ପାଖରେ ତୁମେମାନେ ବସିପାରିବ, ପବନ ଫବନ ଏଇଠି ହେବ ସନ୍ଧ୍ୟାବେଳେ। କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତ ଏଠି ମିକ୍ସଚର୍ ମେସିନ୍ ବି ଗୋଟେ ଥୁଆ ହେଇଛି। ଏବେ ଭିତରକୁ ଗଲା ପରେ ବହୁତ ପିଲା ଆକ୍ଚୁଆଲି ପଳେଇଛନ୍ତି। ତ ଫାର୍ଷ୍ଟରୁ ଏବେ ମାନେ ମଉସା ରହୁଛନ୍ତି। ସେକେଣ୍ଡରୁ ଦୁଇଟିକିଆ ରୁମ୍ ଷ୍ଟାର୍ଟ ହେଇଯାଉଛି ସବୁ। ଦୁଇଟିକିଆ ରୁମ୍ରେ ବର୍ତ୍ତମାନ ବହୁତ ପିଲା ପଳେଇଛନ୍ତି, ଅଲମୋଷ୍ଟ ଘରକୁ ସମସ୍ତେ ପଳେଇଛନ୍ତି। ଆଉ ତାପରେ ଦୁଇଟିକିଆ ରୁମ୍ ଜଷ୍ଟ ସରୁ ସରୁ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠିକି ସର୍କଲ୍ ଟାଇପ୍ର, ମାନେ ଛୋଟିଆ ଗୋଟେ ଖାଲି କ୍ରିକେଟ୍ ଫ୍ରିକେଟ୍ ଖେଳ ହୁଏ, ଶୀତ ଦିନେ ବ୍ୟାଡ଼ମିଣ୍ଟନ ଖେଳ ହୁଏ। ଆଉ ଏପଟ ସାଇଡ଼୍ରେ ଅଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ଟ୍ୟାପ୍ ବି ଗୋଟେ ଲାଗିଛି, ବ୍ରସ୍ ଫ୍ରସ୍ କରିବା ପାଇଁ, ମୁହଁ ଫୁହଁ ଧୋଇବା ପାଇଁ ଗୋଟେ ଟ୍ୟାପ୍ ଲାଗିଛି, ମିରର ଲାଗିଛି କାନ୍ଥରେ। ଏପଟ ସାଇଡ଼୍ରେ ପୁରା ବାଥରୁମ୍, ଲେଫ୍ଟ ସାଇଡ଼୍ଟା ଲାଟ୍ରିନ୍, ରାଇଟ୍ ସାଇଡ଼୍ଟା ବାଥରୁମ୍। ଏପଟ ସାଇଡ଼୍ରେ ଯେମିତି ଅଛି, ସେପଟ ପୁରା ସିଧାରେ ଦେଖ, ପୁରା ସେ ଲାଷ୍ଟରେ ସେମିତି ଗୋଟେ ଡିଟୋ ବାଥରୁମ୍ ଲାଟ୍ରିନ୍ ଅଛି ସେଇ ଆରେଞ୍ଜମେଣ୍ଟରେ। ଆଉ ଏଇଠାରୁ ଚାରିଟିକିଆ ରୁମ୍ ସବୁ ଷ୍ଟାର୍ଟ। ଏପଟଟା ହେଲା ଅଫିସ୍ ରୁମ୍, ସେପଟଟା ହେଲା ଆମ ରୁମ୍, 22 ନମ୍ବର ରୁମ୍। ବାକି ଏପଟ ସାଇଡ଼୍ରେ ବି ପୁରା ଫୁଲ୍ ଚାରିଟିକିଆ ରୁମ୍। ସେଇ କର୍ଣ୍ଣରରେ ଯେମିତି ମୁଁ ତୁମକୁ ଦେଖେଇଥିଲି, ସେଠି ଦୁଇଟିକିଆ ରୁମ୍, ଏଠି ସେମିତି ଦୁଇଟିକିଆ ରୁମ୍ ପୁରା। କିନ୍ତୁ ଏ ଲାଇନ୍ଟା ଏମିତି ଯାଇକି ପୁରା ଏଠି ଯାଏଁ ସବୁ ଚାରିଟିକିଆ ରୁମ୍। ତ ଏପଟେ ତୁମେ ଯାଇପାରିବ ଛାତ ଉପରକୁ। ଆଉ ଏ ଷ୍ଟେଜ୍ ଉପରେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ମାନେ ଅର୍ଗାନାଇଜ୍ କରାହୁଏ। ଫେୟାରୱେଲ୍ ଯାହା ବି ସବୁ ହୁଏ, ଏଇ ଷ୍ଟେଜ୍ ଉପରେ ହୁଏ। ଏ ସବୁତକ ତମେ ଯାହା ଦେଖୁଛ ସବୁ ଚାରିଟିକିଆ ରୁମ୍। ଏପଟ ଲାଇନ୍ଟାକ ବି ଚାରିଟିକିଆ ରୁମ୍, ବାସ୍ ଖାଲି ସେପଟ କର୍ଣ୍ଣରରେ ଆଉ ଫାର୍ଷ୍ଟ କର୍ଣ୍ଣରରେ ଦୁଇଟିକିଆ ରୁମ୍ ସବୁ। ଆଉ ଏପଟ ସାଇଡ଼୍ରେ ଗୋଟେ ହଲ୍ ଟାଇପ୍ର ଅଛି, ଯେଉଁଠି ଏଠି ଟିଭି ବି ଲାଗିଛି। ଖେଳ ଫେଳ, ମ୍ୟାଚ୍ ଫ୍ୟାଚ୍ ଦେଖିଲା ବେଳେ ତୁମେ ଆସିକି ଦେଖିପାରିବ। ଦୁଇଟା ଆକ୍ୱାଗାର୍ଡ଼ ଅଛି। ସେପଟ ସାଇଡ଼୍ରେ କ୍ୟାଣ୍ଟିନ୍ ମେ ବି ଖୋଲା ନଥିବ।
ଓକେ, ଖୋଲା ଅଛି। ଏପଟ ସାଇଡ଼୍ ହେଲା କ୍ୟାଣ୍ଟିନ୍ ଡାଇନିଂ ପଡ଼ିଛି। ସେଇଠି ସବୁ ଥାଳି ସଜଡ଼ା ହେଇକି ଥୁଆ ହେଇଥିବ। ତୁମେ ନେଇକି ନିଜ ନିଜ ଥାଳି, ନିଜ ନିଜ ଆସିବ ଇଣ୍ଡିଭିଜୁଆଲି ଥାଳି ନେଇକି, ସେଠାରେ ତରକାରୀ ସବୁ ବଢ଼ା ହେଇକି ଥିବ, ଭାତ, ଡାଲି, ବାକି ସବୁ ଆଚାର ପାମ୍ପଡ଼, ଏଗୁଡ଼ା ସବୁ ତୁମେ ନେଇକି ଖାଇବ। ସେଠି ସବୁ ଭାଇନା ବସନ୍ତି। ସେଠି ମିଲ୍ ଅଫ୍ କଲାବେଳେ ପୁରା ଲାଷ୍ଟ ଦେଖ, ଲାଷ୍ଟ ବେଞ୍ଚରେ ପେପର୍ ଗୋଟେ ଥୁଆ ହେଇଛି, ପେପର୍ ବି ପଢ଼ିପାରିବ। ବାକି ମିଲ୍ ଅଫ୍ କଲାବେଳେ ସେଠି ଖାତାରେ ମିଲ୍ ଅନ୍ ବା ମିଲ୍ ଅଫ୍ କରିପାରିବ। ଘରକୁ ଗଲା ଟାଇମ୍ରେ 40ଟା ମିଲ୍ କମ୍ପଲସରି, ସେସବୁ ବିଷୟରେ ତ ଲାଷ୍ଟକୁ କହୁଛି। ୟା ଭିତରେ ହେଲା ରୋଷେଇ ଶାଳ, ଯେଉଁଠିକି ରୋଷେଇ ହୁଏ। ମାଉସୀମାନେ ଆସିକି ରୋଷେଇ କରନ୍ତି। ଦୁଇରୁ ତିନି ଜଣ ମାଉସୀ ଆସିକି ରୋଷେଇ କରୁଛନ୍ତି। ମଉସା ବି ପୁରା ହେଲ୍ପ କରୁଛନ୍ତି ତାଙ୍କୁ। ଆଉ ବାକି ଯେଉଁ ଭାଇନା ଅଛନ୍ତି, ତ ସିଏ ଟୋଟାଲି ମାନେ ସବୁ ପରିବା ପତ୍ର ଧରିକି ଆଣିବାଠୁ ଆରମ୍ଭ କରିକି ମାନେ ଅତି ବିହେଭିଅର ମାନେ ପୁରା ଟପ୍ ନଚ୍। ତମେ ଜାଣିପାରିବନି ଗୋଟେ ବାହାର ଲୋକ ବିହେଭ୍ କରୁଛି ତମ ସହିତ ନା ତମ ଘର ଲୋକ ବିହେଭ୍ କରୁଛି। ପର୍ ରୁମ୍ ତୁମକୁ ଚାରିଟା ବେଡ଼୍ ମିଳିବ ଆଉ ଚାରିଟା ଟେବୁଲ୍ ମିଳିବ, ଏମିତିକା ଚାରିଟା ଚେୟାର ବି ମିଳିବ ବସିକି ପାଠ ପଢ଼ିବା ପାଇଁ। ଏକ, ଦୁଇ, ଆଉ ସେପଟ ସାଇଡ଼୍ରେ ପଡ଼ିଛି ବେଡ଼୍। ତ ଟୋଟାଲ୍ ତୁମକୁ ଆଉ ରୁମ୍ର ମାନେ ଓଭରଭ୍ୟୁଟା ଦେଖେଇ ପାରୁନି, କାରଣ ବିଭିନ୍ନ ପ୍ରକାର ଜିନିଷ ଏଠି ସବୁ ଓହଳା ହେଇଛି ବିଭିନ୍ନ ପ୍ରକାର ପିଲାଙ୍କର। ମୋର ବି ଇନଫ୍ୟାକ୍ଟ ଓହଳା ହେଇଛି, ମାନେ ଡ୍ରେସ୍ ପତ୍ର ଟିକେ ସବୁ ଅଳିଆ ହେଇକି ପଡ଼ିଛି, ସେଥିପାଇଁ ତୁମକୁ ପୁରା ରୁମ୍ଟା ଦେଖାଉନି। କି ଗୋଟେ ଇମ୍ପୋର୍ଟାଣ୍ଟ କଥା କି ତୁମ ଉପରେ ଡିପେଣ୍ଡ କରିକି ରୁମ୍ଟା କେତେ ସଫା ରହୁଛି କି ରୁମ୍ଟା କେତେ, ରୁମ୍ର କ୍ଲିନଲିନେସ୍ଟା କେମିତି ମେଣ୍ଟେନ୍ ହେଉଛି, ସେଇଟା ତୁମ ପ୍ରତି ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ। ତୁମେ ଯଦି ନିଜ ରୁମ୍କୁ, ନିଜ ବେଡ଼୍କୁ ଯଦି ସଜାଡ଼ିକି ରଖିବ, ନିଜ ତାର ନିଜ ମାନେ ହ୍ୟାଙ୍ଗର ଫ୍ୟାଙ୍ଗର ସବୁ ଯଦି ସଜାଡ଼ିକି ରଖିବ, ତାହେଲେ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯଦି ନିଜର ସବୁ ତୁମେ ସବୁ ଅଳିଆ କରିବ, ତାହେଲେ ତୁମ ଦେଖା ଦେଖି ତୁମ ରୁମ୍ରେ ତୁମ ଜିନିଷ କେହି ସଜାଡ଼ିବାକୁ ଆସିବେନି। ତ ତୁମ ଜିନିଷ ତୁମକୁ ଆଗ ନିଜକୁ ସଜାଡ଼ିବାକୁ ପଡ଼ିବ, ତାପରେ ଯାଇକି ତୁମ ରୁମ୍ ସଜାଡ଼ି ହେବ। କି ରୁମ୍ରେ ସ୍ପେସ୍ ବି ଭଲ ଅଛି। ଗୋଟେ ବଡ଼ ହଲ୍ ଭିତରେ ଚାରି ଜଣ ରହିବ, ଏ କମ୍ଫର୍ଟେବୁଲ୍, ଭେରି କମ୍ଫର୍ଟେବୁଲ୍। ତୁମେ ଯଦି ଚାରି କଣରେ ଚାରିଟା ଟେବୁଲ୍ ପଡ଼ିଥିବ, ତୁମେ ଯଦି ନିଜ ପାଠ ପଢ଼ାରେ ଧ୍ୟାନ ଦେବ, ନିଜ କାମ ଉପରେ ଧ୍ୟାନ ଦେବ, ୟା ତା କଥାରେ ମୁଣ୍ଡ ନ ପୁରେଇକି, ତାହେଲେ ତୁମେ ଇଜିଲି ମାନେ ବିନା ଡିଷ୍ଟର୍ବ ହେଇକି ତୁମେ ପାଠ ପଢ଼ିପାରିବ। ମେଜର ଜିନିଷଟା ହେଲା ଖାଇବା ଜିନିଷଟା। ଖାଇବା ଜିନିଷଟା ଇଣ୍ଡିଭିଜୁଆଲି ସେଇଟା ଡିଫର୍ କରିବ। କାହାକୁ ମେ ବି ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ଯେମିତିକି ମୋତେ ସେତେ ମାନେ ଓକେଇସ୍ ଲାଗିଲା, ଆଭରେଜ୍ ଟାଇପ୍ ଖାଇବା ଲାଗିଲା। ତ ସେଥିପାଇଁ ମୋର ଟୋଟାଲ୍, ହଁ, ଆଉ ଗୋଟେ ଖାଇବା ଜିନିଷକୁ ନେଇକି ଗୋଟେ ମେନ୍ ମେଜର କଥା କି 40ଟା ମିଲ୍ କମ୍ପଲସରି। ତୁମେ ଯେତେଟା ବି ଖାଅ, 40ଟା ମିଲ୍ କମ୍ପଲସରି ପଇସା ଦେବ। ବାକି ଯଦି 40ଟାରୁ 41ଟା ମିଲ୍ ଖାଇଲ, ତାହେଲେ 41ଟା ମାନେ ଏକ୍ସଟ୍ରା ଯେତିକି ଖାଇବ ସେ ପଇସା ଅଲଗା। ମିଲ୍ ପିଛା ପଡ଼ିଯାଉଛି 33 to 35 rupees। ବାକି ଟୋଟାଲ୍ ହଷ୍ଟେଲ ବିଲ୍ ସବୁ ମିଶେଇକି, ଖାଇବା ମେସ୍ ବିଲ୍କୁ ମିଶେଇକି, ମାନେ ଖାଇବା ବିଲ୍କୁ ମିଶେଇକି ହଷ୍ଟେଲ ବିଲ୍ ଆସିଯାଉଛି ଆରାଉଣ୍ଡ 2300 to 2600 ଭିତରେ। ଏବେ ତ ଆମେ କେବଳ ସିନିୟର ବ୍ୟାଚ୍ ମାନେ ଆସୁ, ମାନେ ସେକେଣ୍ଡ ଇୟର୍ ପିଲା ଅଛୁ ପିଜିର, ତ ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଅଛି ସେଇଟା ବହୁତ ପଡ଼ିଯାଉଛି। ଇଣ୍ଡିଭିଜୁଆଲି ଅଲମୋଷ୍ଟ 400ରୁ 450 ଭିତରେ ପଡ଼ିଯାଉଛି। କିନ୍ତୁ ଯେତେବେଳେ ସମସ୍ତେ ଆସିଯିବେ, ତ ସେତେବେଳେ ସେଇଟା ସ୍ପ୍ଲିଟ୍ ହେଇଯିବ, 200ରୁ 220, 250 ମ୍ୟାକ୍ସିମମ୍ ଆସିବ। ବାକି ସେମିତି କିଛି ହିଡେନ୍ ଚାର୍ଜେସ୍ ନାହିଁ। ସେଇ 2600 ମିନିମମ୍ ବିଲ୍ ତୁମର ଆସିବ, କାରଣ ମିନିମମ୍ 40ଟା ମିଲ୍ର ପଇସା ରହିବ। ଆଉ ବାକି ହଷ୍ଟେଲର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଫିସ୍ ଅଛି, ପାଣି ବିଲ୍ ଗୋଟେ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଏଗୁଡ଼ା ସବୁ ମିଶେଇକି ତୁମକୁ 26 ଆରାଉଣ୍ଡ ତୁମକୁ ପଡ଼ିଯିବ। ବାକି ଯଦି ସବୁ ପିଲା ମାନେ ହଷ୍ଟେଲ ପୁରା ଯେତେବେଳେ ଭରି ହେଇଯିବ, ସେତେବେଳେ 2100 to 2300 ଭିତରେ ସେଇଟା ଭ୍ୟାରି କରିବ। ଏବେ ଫ୍ୟାନ୍ ନଏଜ୍ ଆସୁଥିବ, ସେଥିପାଇଁ ସରି। ଆଉ ଗୋଟେ ଜିନିଷ ଖାଲି କହିଦେଉଛି କି ଆମର ଯେଉଁ ଖାଇବାର ଯେଉଁ ମେସ୍ର ଯେଉଁ ଅଛି, ଆମର ମେନ୍ୟୁ ଅଛି, ସେ ମେନ୍ୟୁ ଭିତରେ ବୁଧବାର ଆଉ ରବିବାର ଅଣ୍ଡା ଆଉ ଚିକେନ୍ ରହୁଛି। ବାକି ମାଛ ବି ରହୁଛି। ନନଭେଜ୍ ତୁମେ ଚାହିଁଲେ ନନଭେଜ୍ ସିଲେକ୍ଟ କରିପାରିବ, ଚାହିଁଲେ ଭେଜ୍ ସିଲେକ୍ଟ କରିପାରିବ। ଭେଜ୍ ସିଲେକ୍ଟ କରିପାରିଲେ ବେଶୀ ଟିକେ ପ୍ରୋବ୍ଲେମ୍ ଟିକେ କ'ଣ ହେବ, ତୁମକୁ ବେଶୀ ପନିର ଖାଇବାକୁ ପଡ଼ିବ। ଯାହାକୁ ପନିରରୁ ଯଦି ମାନେ କିଛି ଆଲର୍ଜି ଥିବ, ତ ସେମାନେ ନନଭେଜ୍ ଚୁଜ୍ କରିବାଟା ବେଟର୍। ବାକି ଭେଜ୍ରେ ବେଳେବେଳେ ଛତୁ ବି ହୁଏ, ଯେଉଁଟାକି ଏଗେନ୍ ଇଣ୍ଡିଭିଜୁଆଲି ସେଇଟା ଡିଫର୍ କରିବ। କାହାକୁ ମେ ବି ଭଲ ଲାଗିପାରେ, କାହାକୁ ସେ ଛତୁ ନ ଭଲ ଲାଗିପାରେ। ମାନେ ବାହାରକୁ ଗୋଟେ କଥା ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ ଯେମିତି, ସେମିତି ଯେଉଁଠିକି ଯିବ ତମେ ସେଇ ଖାଦ୍ୟ ତୁମକୁ ଖାଇକି ଚଳିବାକୁ ପଡ଼ିବ। ଆଉ ମୋ ଭଳିଆ ଯଦି ତମେ ବାର ବାର ଘରକୁ ଯିବ, ତ ହଇରାଣ ହେଇଯିବ, ପସ୍ତେଇବ। ମୋର ବାକି ଲିମିଟେସନ୍ସ ଅଲଗା ଅଛି, ଯେଉଁଥିପାଇଁ କି ମୁଁ ବାର ବାର ଘରକୁ ଯିବାକୁ ମୋତେ ପଡ଼ୁଛି। ହଷ୍ଟେଲରେ ମୁଁ ବହୁତ ମାନେ ହଷ୍ଟେଲରେ ବୋଧେ ମୁଁ ହିଁ ସବୁଠାରୁ ଲୋଏଷ୍ଟ ଦିନ ବିତେଇଛି ଟୋଟାଲ୍ ହଷ୍ଟେଲ ପିଲାଙ୍କ ଭିତରେ। ତ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ତୁମକୁ କେମିତି ଗୋଟେ କବର୍ଡ଼ ଦିଆହେବ। କବର୍ଡ଼ ମୁଁ ତୁମକୁ ମୋ ନିଜ କବର୍ଡ଼ଟା ଯାଇକି ଦେଖାଉଛି, ଗୋଟେ ମିନିଟ୍। ତୁମକୁ ଏମିତି ପୁରା ଗୋଟେ ଫୁଲ୍ କବର୍ଡ଼ ମିଳିବ, ଯେଉଁ କବର୍ଡ଼ ଭିତରେ କି ମାନେ ମ୍ୟାସିଭ୍ ଆମାଉଣ୍ଟ ଅଫ୍ ସ୍ପେସ୍ ଅଛି, ଯେଉଁଠିକି ମାନେ ଦେଖ, ମୋର ଟୋଟାଲ୍ ବେଡ଼ିଂଠୁ ଆରମ୍ଭ କରିକି ମଶାରୀ ଫସାରୀ, ସାର୍ଟ ପ୍ୟାଣ୍ଟ, ମାନେ what not, ଏଠି ଯାହା ଚାହିଁବ ତୁମେ ସେୟା ରଖିଦେଇପାରିବ। ବହିପତ୍ରଠୁ ଆରମ୍ଭ କରିକି ତୁମେ ଯଦି ଟୋଟାଲ୍ ଗୋଟେ ଲଙ୍ଗ୍ ଇଏରେ ଆସୁଛ, ଲଙ୍ଗ୍ ଷ୍ଟେ ପାଇଁ ଆସୁଛ ହଷ୍ଟେଲରେ, ମାସ ମାସ, 2 ମାସ 2 ମାସ ପୁରା ରହିବାକୁ ପାଇଁ ଆସୁଛ, ଦୂର ବାଟ ତୁମ ଘର ହଷ୍ଟେଲ ଠାରୁ, ଆଉ ତୁମେ ଘରକୁ ଯିବାକୁ ମାନେ ବେଶୀ ହୋମ୍ ସିକ୍ ନୁହଁ, ତାହେଲେ ତୁମେ ଇଜିଲି ଏଠି ତୁମର ଜିନିଷପତ୍ର ସବୁ ରହିପାରିବ। ବାକି ତୁମେ ଯଦି ଟ୍ରଲି ଫ୍ରଲି ଆଣିଥିବ, ତାହେଲେ ସେଥିରେ ବି ସବୁ ମେଣ୍ଟେନ୍ କରିକି ରଖିପାରିବ। ଗୋଟେ ଛୋଟିଆ ଜିନିଷ କି ନିଜ ଜିନିଷ ନିଜ ହେଫାଜତରେ ରଖିବ। କେବେ ବି କାହାଠୁ ଏକ୍ସପେକ୍ଟ କରିବନି କି ଇଏ ମୋ ଜିନିଷ ନେବନି କି ସେ ମୋ ଜିନିଷ ନେବନି। ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ, ବାସ୍। ଯଦି କୌଣସି ଜୁନିୟର ପିଲା ଏଇ ଭିଡ଼ିଓ ଦେଖୁଛନ୍ତି ବା କୌଣସି ଅପକମିଂ ବ୍ୟାଚ୍ ପିଲା ଏଇ ଭିଡ଼ିଓଟା ଦେଖୁଛନ୍ତି, ତାଙ୍କୁ ଯଦି ମୋ କଥାରେ କିଛି ବି ଭୁଲ ଲାଗିଥାଏ, ତାହେଲେ ସେମାନେ ତଳେ ମେନସନ୍ କରିପାରିବେ। ମୁଁ ପୁରା ଫୁଲି ରେସ୍ପେକ୍ଟ ସହିତ ଏଇ କଥାଟା ତୁମ ସହିତ ସେୟାର କଲି। ବାସ୍, ତମ ଉପରେ ଡିପେଣ୍ଡ କରେ ତମେ ଏଇଟାକୁ କେମିତି ନେଉଛ। ଆମର ଆସିଗଲେ ବର୍ତ୍ତମାନ ପାଇଁ ରୁମ୍ଟା ଯାଇ ଖାଲି ଥିଲା, ମୁଁ ଭିଡ଼ିଓ କରୁଥିଲି। ଆସ ଆସ ଆସ, କମ୍ ଅନ୍ ବେବି, ଆସ ଆସ ଆସ।
ନିଜକୁ ଇଣ୍ଟ୍ରୋଡ୍ୟୁସ୍ କର ଆଗ।
Hi, Myself Abhishek Nayak.
ହଁ। Abhishek Nayak from?
From Karanjia, Mayurbhanj district.
Mayurbhanj district.
ହଁ।
କୋଉଠି, ମାନେ ନେଟିଭ୍ ପ୍ଲେସ୍ କୋଉଟା?
ନେଟିଭ୍ ପ୍ଲେସ୍ ହେଉଛି କରଞ୍ଜିଆ।
କରଞ୍ଜିଆ। ଏଠି ତମେ ହଷ୍ଟେଲ କେବେଠାରୁ ଆସିଛ?
ହଷ୍ଟେଲ
ଆଜିକି କେତେ ମାସ, ମାନେ ବର୍ଷେ ହେଇଯିବ?
ହଁ, ବର୍ଷେ ପାଖାପାଖି ହେବ।
ବର୍ଷେ କ୍ଲୋଜ୍ ଟୁ ହେଇଯିବ, କାରଣ ତମେ ଫର୍ଷ୍ଟରୁ ପୁରା ଆସିଥିଲ ଯେତେବେଳେ ଆଡ଼ମିସନ୍ ଖୋଲା ଥିଲା।
ହଁ।
ଆମେ ତ ପୁରା ଲାଷ୍ଟରେ ଆମେ ମାର୍ଚ୍ଚ ଲାଷ୍ଟରେ ଆସିଥିଲୁ ନା ମାର୍ଚ୍ଚ 8ରେ ଆସିଥିଲୁ?
ଜାନୁଆରୀ।
ମାର୍ଚ୍ଚ 8ରେ।
ତମେ ଟିକେ ଲେଟ୍।
ଆମ ହଷ୍ଟେଲର ମହାନାୟକ ବାଣୀ, ଆସ। ସବୁଠାରୁ ରଙ୍ଗୀନ ପିଲା, ଆସ ବସ ଏଇଠି। Take your seat, please, take your seat, please.
କ'ଣ?
ଆଗ ଟିକେ ତମ ନାଁ ଆଉ ତମ ଇଣ୍ଟ୍ରୋଡକ୍ସନଟା ଟିକେ ଦେଇଦିଅ।
ଜାଣିଛ ତ, କ'ଣ କହିବି ଆଉ?
ଆର କିଏ କେହି କିଛି ଜାଣିନାହାନ୍ତି, ଖାଲି ବାଣୀ ବୋଲି ମୁଁ କହିଲି ତମେ ଜାଣିଛନ୍ତି। ବାଣୀ ସରସ୍ୱତୀ, କ'ଣ ତମ ନାଁ କୁହ।
ଫୁଲ ନାଁ ହେଲା ଜ୍ୟୋତିରଞ୍ଜନ ସେଠୀ।
ଆମ୍ବାସଡର।
ପ୍ରାୟ ଫୁଲ କେହି ଜାଣିନାହାନ୍ତି, ପ୍ରାୟ ଜାଣିଛନ୍ତି ବାଣୀ ବୋଲି।
ବାଣୀ ବୋଲିଆ।
ବାଣୀ।
ଜ୍ୟୋତି କହିଲେ କେହି ଜାଣିପାରିବେନି?
ଜ୍ୟୋତି।
ବେଶୀ କେହି ଜାଣିପାରିବେନି।
ବେଶୀ ନାହିଁ।
କିନ୍ତୁ ଦିଟା ଯାକ ଝିଅ ପିଲାଙ୍କ ନାଁ। ଜ୍ୟୋତି ବି ବାଣୀ।
ଝିଅ ନାହିଁ ଆଉ ମାନୁଛି ନା, ଝିଅ ନା ତାକୁ ଭଲ ସୁଟ୍ ହଉଛି।
ଝିଅ ନା ଶୁଣୁଛି, ସବୁ ବି ଅଛି ସିମ୍ପଟମ୍।
ଅଛି, ଗୁଣଟା ବି ଅଛି, ଭାଇର ଗୁଣଟା ବି ଅଛି।
ନା, ଭାଇର ଟିକେ କବର୍ଡଟା ଖୋଲ, ଦେଖେଇବା। ଆଉ ସବୁ କାହିଁକି ସବୁଠାରୁ ହଁ, ଦେଖାଅ ଦେଖାଅ ଦେଖାଅ।
ହଁ, ଦେଖିବା ଟିକେ। ତା କବର୍ଡ ଅଛି, ଦେଖିବା।
ଖୋଲ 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 ଆଜି
ସମସ୍ତେ ଭାବୁଥିବେ ଝିଅମାନେ ହିଁ ଏମିତି ରଖନ୍ତି ବା ବଏଜ ସବୁ କିଛି ରଖାହଉଛି। ଦେଖନ୍ତୁ, ଇଏ ହଉଛି
ବିକୋ ଟର୍ମେରିକ କ୍ରିମ୍।
ହେଲା, ଆଉ ଇଏ ହଉଛି ପଣ୍ଡ୍ସ ପାଉଡର।
ଗୋଟେ ବଡ, ଗୋଟେ ଛୋଟ। ଆରେ ଗୋଟେ ଛୋଟ ଅଛି ନା?
ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ, ଦେଖିଦେ।
ଗୋଟେ ରହିଯାଇଛି। ଆଉ ଏଇଟା ମୁଁ କାଢିକି ଦେଖେଇ ଦଉଛି। ଏଇଟା ହଉଛି ଆସି ବୌଦ୍ଧର ସ୍ପେଶାଲ ହଳଦୀ, ହଳଦୀ।
କନ୍ଧମାଳ ହଳଦୀ, କନ୍ଧମାଳ ହଳଦୀ।
ଆସି ପୁରା ମିକ୍ସ।
ସବୁଦିନ ରାତିରେ ଲଗେଇକି ଶୁଆ। ଆଜି ତାହେଲେ ଲଗେଇଲା ବେଳେ ଦେଖେଇଦବା ଆଉ।
ହଁ, ରାତିରେ ସବୁଦିନ ଲଗାଏ।
ଆଜି ଲଗେଇଲା ବେଳେ ଦେଖେଇଦବା ଆଉ।
କନ୍ଧମାଳ ହଳଦୀ।
ନାଇଁ, ବହୁତ।
ସବୁ ପୁରା ଆଇରନ୍ ଫାଇରନ୍ ଦେଇକି। ଓ ଭାଇ, ଏମିତି ଏମିତି କେହି ରଖୁନଥିବେ।
ପୁରା ରଖା ହେଇଛି ଆଉ। ଆହୁରି ଅଛି ଏଇଠି ସବୁ ଦେଖନ୍ତୁ।
ଅଲଗା ପ୍ରକାର।
ହଁ, ବିଭିନ୍ନ ପ୍ରକାର ଜିନିଷ ସବୁ ରଖାହେଇଛି। ହଉ ହେଲା ଆଉ କଣ।
ପୁରା ମେକଅପ୍, ଆଉ ପୁରା ମେକଅପ୍ ସାମାନ ଭରି।
ଏଇଟା ମେଣ୍ଟେନ କରିବାକୁ ପଡିବ ନା।
ମେଣ୍ଟେନ୍ କରିବାକୁ ପଡ଼ିବ ଆଉ।
ବ୍ୟୁଟି ଉପରେ ତାଙ୍କର ବହୁତ।
ଝିଅ ଯେମିତି ଚାହିଁବ କଣ, ଝିଅକୁ ଟିକେ ଇମ୍ପ୍ରେସ କରିବା ପାଇଁ।
ହଉ, ପାର୍ଲର ଫାର୍ଲର ଖୋଲିଲେ ବାଣୀଙ୍କଠାରୁ ଇନ୍ସପିରେସନ ନିଆଯିବ ଆଉ। ଠିକ ଅଛି।
ଏ ମୁଁ ପାର୍ଲର କରି ସୌରଭ ଖୋଲିବ କଣ ଟାଟୁ ଟାଟୁ ସେଣ୍ଟର। ସୌରଭର ବହୁତ ଇଚ୍ଛା।
ନାଇଁ।
ମିଶି ପାର୍ଟନରସିପ ହବ।
ହଁ, ମୁଁ କଣ ଟାଟୁ ଜିଓଲୋଜି ଲେଖିବି, ଜିଓଲୋଜି ଟାଟୁ। ଗୋଟେ ଜିନିଷ ମୁଁ thank you କହିବାକୁ ଚାହୁଁଛି, ଗୋଟେ ପିଲା ତ ନାହିଁ, ଯାହା ପାଇଁ ମାନେ ଏଇ ତିନି ଜଣଙ୍କ ପାଇଁ ମୁଁ ଆଜି ତମେ ଯଦି ପାଳି ଘର ଦେଖିପାରୁଛ ତାହେଲେ ଏଇ ତିନି ଜଣଙ୍କ ପାଇଁ। ସେ ପିଲା ତ ନାହିଁ, ସନ୍ଦୀପ। ତ ହଁ, ଆକ୍ଚୁଆଲି ରିଆଡ଼ମିସନ୍ ଥିଲା 26 ଆଉ 27 ତାରିଖ, ଆଜି 28 ତାରିଖ। ଆସ ଆସ।
ଆରେ ଆସ।
ଆସ।
ଆସ ଆସ ଆ ଟିକେ।
ହଉ, ବ୍ୟସ୍ତ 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 ଅଛନ୍ତି ସେ ତ।
ମିକୁ ମିକୁ ଆସେ, ମିକୁ ବ୍ଲଗ।
ହଁ, ଆମେ ଆଉ ଜଣେ ବ୍ଲଗର ଭାଇ ଅଛନ୍ତି। ଆସ ଆସ ଆସ, ଚାଲି ଆସ, ଚାଲି ଆସ।
ତତେ ଏକା ତୋର ୟୁଟ୍ୟୁବ ଟା କହିଦେ। ଆରେ ଆଇଲା।
ଆସ ଆସ ଆସ।
ବ୍ଲଗର ଆମର।
ଆସ ଆସ ଆସ, ବସ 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 ବସ, ପ୍ଲିଜ ବସ।
ଏ ହିରୋ ପିଲାଟା ଆମ
ତ ୟାଙ୍କ ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ମୁଁ ଖାଲି ଗୋଟେ ଜିନିଷ କହୁଛି କି ଗୋଟେ ରିଆଡ଼ମିସନ୍ ଥିଲା କଲେଜର, ଯେଉଁଟାକି ମୁଁ କରିପାରିନଥିଲି, ଘରକୁ ପଳେଇଥିଲି। ପ୍ରଥମ ପାଳି ସକାଶେ ମହାଳୟ ଠାରୁ ଘରକୁ ପଳେଇଥିଲି। ଏଇ ଦୁଇ ଜଣ ଆଉ ସନ୍ଦୀପ ମିଶିକି ମୋର ରିଆଡ଼ମିସନ୍ଟା କରିଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଘରେ ମଜା କରିକି ଆସିକି ପୁଣି ଏଠି ପ୍ରାକ୍ଟିକାଲ ପରୀକ୍ଷା ଦେଇକି ଯିବା ପାଇଁ ସକ୍ଷମ ହେଉଛି। ତ ହଷ୍ଟେଲରେ ଏମିତିକା ମାନେ କିଛିଟା ବହୁତ ବହୁତ ଭଲ ସାଙ୍ଗ ମିଳିଗଲେ ବହୁତ ଜିନିଷ ଇଜି ହେଇଯାଏ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିକୁ ବ୍ଲଗ୍ସ।
ହଷ୍ଟେଲର କ'ଣଟା ମେମୋରେବଲ୍ ବ୍ଲଗ୍ ଅଛି, ସେଇଟା କୁହ, ଆମେ ଲିଙ୍କରେ ପକେଇଦେବା ଆଉ ସମସ୍ତେ।
ଟାପରା ଲେକ୍ ଯାଇଥିଲୁ।
ବିଚ୍ର ବି ଅଛି ନା?
ମାନେ ହଷ୍ଟେଲର ମେମୋରିଟା ସେଇଠି ଅଛି, ସେଇଟା ଅପଲୋଡ଼।
ମୁଁ ତ ଯାଇକି ବି କିଛି କୌଣସି କୋଉଥିରେ ପାର୍ଟିସିପେଟ୍ କରିପାରିନି, ବହୁତ ସମୟ ଘରକୁ ପଳେଇ।
ଘରେ ହିଁ ରହୁଛ।
ଯେବେ ପୁରା ପ୍ଲାନିଂ ପିଲା ଘରକୁ ପଳେଇବ। ଘର ପ୍ରତି ଏତେ ମନ, ଘର ପ୍ରତି ଏତେ ମନ ପିଲାର, ସାଙ୍ଗମାନଙ୍କୁ ଭୁଲିକି।
ଟୋଟାଲ
ନାଇଁ, ସାଙ୍ଗମାନଙ୍କୁ ଭୁଲିକି
ଯାଯାବର ଜୀବନ।
ଏ ଏକ୍ଜାମ ପାଇଁ ବୋଲି ରହିଲେ 24 ଦିନ, ନହେଲେ କେବେ ସପ୍ତାହେ ପରେ।
Exam ପାଇଁ ମିନିମମ୍ କେତେ ଦିନ ରହିଲ?
ମୁଁ ମ୍ୟାକ୍ସିମମ୍ ରହିଥିଲି, ଫାର୍ଷ୍ଟ ଦିନ ଆସିଥିଲି 7 ଦିନ ରହିଥିଲି।
15 ଦିନ।
ଏବେ ଫାର୍ଷ୍ଟ ଟାଇମ୍ ପାଇଁ 20 ଦିନ ରହିଛି। ଆସ please Hari, take please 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 take.
Hari, Hari,
Majesh, please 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 please.
ଆସ ରାକେଶ ଭାଇ, ଆସ।
ସବୁଠାରୁ ଆସ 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 ଆସ। ହଷ୍ଟେଲର ଯେଉଁ ସବୁ ରୁଲ୍ ରେଗୁଲେସନ୍ ଆମେ ଯେମିତି ଫଲୋ କରୁଥିଲେ, ତ ଏବେ ତ ସେମିତି ଆଉ ନାହିଁ। ତ ବର୍ତ୍ତମାନ ପାଇଁ ଯେଉଁ ନୂଆ ପିଲା ଆସିବେ, ନ୍ୟୁ କମର ମାନେ ଯେଉଁ ଆସିବେ, ଆମ ଜୁନିୟର ମାନେ ଆସିବେ, ଭାଇ ଭାଇ ହେଇକି ଚଳିବା ଆମେ, ମାନେ ଏକାଠି ଖେଳିବା, ଏକାଠି ଖାଇବା, ଏକାଠି ବୁଲିବା, କିନ୍ତୁ ଯେମିତି ଗୋଟେ ଲିମିଟ୍ କ୍ରସ୍ ନୁହେଁ। ତ ସେଇଟା ଗୋଟେ ନିଜ ନିଜ ଓପିନିଅନ୍ ଟିକେ ସେୟାର କର। ଆସ ଭାଇ।
ମୁଁ ତ ସେଇଟା କହୁଛି, ରହିବା ଦରକାର, କାହିଁକିନା
କୁହ କିଛିଟା ପର୍ଟିକୁଲାର ରୁଲ୍ ତମକୁ ଯୋଉଟା ବେଶୀ ପସନ୍ଦ, ତମେ କୁହ।
ଯୋଉଟା ଭଲ ଲାଗୁଛି ମାନେ କ'ଣ?
ରୁଲ୍ ବୋଲି କିଛି ମନା ହବନି, ଜଷ୍ଟ ରହିବ।
ବେଶୀ
ମାନର ରହିବା ଦରକାର। ବଡ଼ ସାନ ହିସାବରେ ରେସ୍ପେକ୍ଟ ଯଦି ରହିବ।
ଯୋଉଟା ଥିଲାନି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍।
ସେଟା ରଖିବା ଦରକାର, ରେସପେକ୍ଟ।
ଇଣ୍ଟରାକ୍ସନ ପାଇଁ, କଥାବାର୍ତ୍ତା ପାଇଁ।
Interaction. ହଁ।
ସେଇଟା ରହିବା ଦରକାର, କାହିଁକି ନା ସେ ନ ରହିଲେ କିଏ ପଚାରିବେନି କି କଥା ବି ହେବେନି।
ହଁ, ମାନେ ନିଜ ନିଜ ଦୁନିଆରେ ସମସ୍ତେ ହଜିକି ରହିଯିବେ, ଫୋନ୍ ଧରିବେ।
ଖାଲି ମ୍ୟାନର ରହିବା ଦରକାର।
ମ୍ୟାନର।
ନିଜ ନିଜ ଭିତରେ ଗୋଟେ କନଭରସେସନ ଷ୍ଟାର୍ଟ ହେଇପାରିବ। ମୁଁ ଏବେ ହରିକୁ ଦେଖିଲି, ଗୁଡ୍ ମର୍ଣ୍ଣିଂ କହିବି, ସେ ମୋତେ ପଚାରିବ, ଭାଇ କୋଉ ଦିନ ଆସିଲୁ, କୋଉ ଦିନ ଯିବୁ, କେମିତି ଅଛୁ?
କୋଉଠୁ ଆସିଲୁ, ସବୁ ପଡ଼ିବ ନା ତାପରେ।
ବାସ୍ ବାସ୍ ବାସ୍। ହଷ୍ଟେଲରେ ତ ଏଇ ଗୋଟିଏ ଭଲ ଜିନିଷ ଯେ ଗ୍ରୁପ୍ ହେଇକି ବସି ପଡ଼ିଲେ କେମିତି ଟାଇମ୍ ପଳେଇବ ଜଣା ପଡ଼ିବନି, ମନ ଦୁଃଖ ଥାଉ ଯେମିତି ଛାଡ଼।
ଦୁଖିଆ ତ ଗୋଟେ ପଳେଇଲା, ସେ ବାଧ୍ୟ ଏଇଠି ଥିଲା କଣ?
ମିକୁ, ତମର ଗୋଟେ ଓପିନିଅନ ଗୋଟେ share କର।
ଆରେ ଏମିତି ୟାର ହଷ୍ଟେଲ ଷ୍ଟାର୍ଟିଂ ଛୁଆରୁ ଏକା।
ଏକ୍ସପିରିଏନ୍ସ କହିବାକୁ ଗଲେ ସିନିୟର ଜୁନିୟର ଭିତରେ ମ୍ୟାନର ଥିଲା, ସେତିକି ହିଁ ଆମେ ତାଙ୍କୁ ରେସପେକ୍ଟ ଦେଉଥିଲୁ। ଆଉ ଆମେ ବି ଏକ୍ସପେକ୍ଟ କରିବୁ କେବଳ ମ୍ୟାନର ରହିବା ଦରକାର।
ତିନି ଜଣ ଭାଇ ଏବେ ଆସିକି ଆମ ଗହଣର ଉପସ୍ଥିତ, ତାପସ ଭାଇ, ଅଙ୍କିତ ଭାଇ।
Hello, hello, hello hello guys.
Prabha ଭାଇ।
ତ ଏଇଟା ହେଉଛି ଗୋଟେ ହଷ୍ଟେଲ। ହଷ୍ଟେଲ ହେଲେ ଆମେ ସମସ୍ତେ ଯାହା ଜାଣିଛନ୍ତି, ଏଇଟା ହେଉଛି ଗୋଟେ ପରିବାର। ଆମେ ଡିଫରେଣ୍ଟ ରିଜନରୁ ଆସୁଛନ୍ତି, ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି। ତ ଡିଫରେଣ୍ଟ କଲଚର ଆମର, ଡିଫରେଣ୍ଟ ଟ୍ରାଡ଼ିସନ୍ସ, ଡିଫରେଣ୍ଟ ଆମର ବିହେଭିଅର ଅଛି। ତ ଯେହେତୁ ଆମେ ଗୋଟେ ସିନିୟର ଅଛନ୍ତି, ତ ଜୁନିୟର ଆସିବେ, ସେମାନେ ନ୍ୟୁ କମର୍ସ, ତ ସେମାନଙ୍କ ପାଇଁ କିଛି ଗୋଟେ ରୁଲ୍ସ ରେଗୁଲେସନ୍ ରହିବାର ଅଛି, ଡିସିପ୍ଲିନ୍ ରହିବାର ଅଛି, ଆମ ଗୋଟେ କୋଲାବୋରେସନ୍ ଭାବେ କାମ କରିବାର ଅଛି, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିବାର ଅଛି। ତ ସେମାନେ ବି ଆମକୁ ଡ୍ୟୁ ରେସପେକ୍ଟ ଦେବାର ଅଛି as a senior, as a elders brothers. ତ ଆମର ବି ସେମାନଙ୍କ ପ୍ରତି କିଛି ରେସ୍ପନ୍ସିବୁଲ୍ ଅଛି। ତ ସେଇ ଜିନିଷଟାକୁ ଯଦି ଆମେ କୋର୍ଡ଼ିନେଟ୍ରେ
ଖାଲି ଆମକୁ ନୁହଁ, ଭାଇନା, ମଉସା, ମାଉସୀ, ଯେତେ ସବୁ ଗୁରୁଜନ ଅଛନ୍ତି,
ଭାଇନା ଅଛନ୍ତି, ସମସ୍ତେ all are the member of this hostel. So ସମସ୍ତଙ୍କୁ ଆମେ ଡ୍ୟୁ ରେସପେକ୍ଟ ଦେବାର ଅଛି। ତ ଏମିତି ହେଲେ ଆମ ହଷ୍ଟେଲଟା ଗୋଟେ ମୁଁ ଭାବୁଛି ଗୋଟେ ମାନେ ଗୋଟେ ବ୍ୟୁଟିଫୁଲ୍ ୱେରେ ଫଙ୍କସନ୍ କରିପାରିବ।
ଆଉ ହଷ୍ଟେଲର ସବୁ ଜିନିଷକୁ କେମିତି ଯତ୍ନର ସହିତ ବ୍ୟବହାର କରିକି
because ଏଇଟା ହେଉଛି ଆମର ଏଇଟା ଓନ୍ ପ୍ରପର୍ଟି। ତ ଏଇଟା କୌଣସି ଅନୁଷ୍ଠାନ ନାହିଁ, ଆମର ସବୁ ପିଲା।
2 ବର୍ଷ ପାଇଁ ଆମେ ସେଟାକୁ ୟୁଜ୍ କରିବା।
ଠିକ୍। ସେମିତି ଭାବୁଛି ଆମେ ଯଦି ମିଳିମିଶି କାମଟା କରିବା କଲେକ୍ଟିଭ ନେଚରରେ, କମ୍ୟୁନିଟି ୱେରେ, ତ ଭଲ ହେଇପାରିବ। ଆଉ ଅଛନ୍ତି ମୋ ସାଙ୍ଗ ସହପାଠୀ, ସେ ତ ବହୁତ ଭଲ ଗୋଟେ ଇକୋନୋମିକ୍ସର ଗୋଟେ ଭଲ ଛାତ୍ର।
ନିଶ୍ଚିତ ରୂପେ।
ଆମ RCM ହେଉଛି ଗୋଟେ ଫ୍ୟାମିଲି, ଗୋଟେ ପରିବାର। ଆମ ଭିତରେ ୟୁନିଟି ଅଛି ଆଉ ରହିବ ଏଇଟା ହେଲା। ତ ଆମ ଭିତରେ ଆମର ୟୁନିଟି କେମିତି କ୍ରିଏଟ୍ କରିକି ଆମେ ଆହୁରି ତାକୁ ଷ୍ଟ୍ରଙ୍ଗ କରିବା, ସେଇଟା ଆମେ ଦେଖିବା। ଆଜି ଆମର ସିନିୟର ଗଲେ, କାଲି ଆମର ଜୁନିୟର ଆସିବେ। ତ ଆମର ସିନିୟର ସହିତ ଯେଉଁ ବଣ୍ଡିଙ୍ଗଟା ଥିଲା, ସେମାନେ ଗଲା ପରେ ଆମେ ସେଇଟାକୁ ଫିଲ୍ କରିସାରିଛୁ ଅଲରେଡ଼ି। ତ ଆମେ ବି ସେଇଟା ଟ୍ରାଏ କରିବା, ଆମେ ବି ଜୁନିୟର ସହିତ ସେ ବଣ୍ଡିଙ୍ଗଟା ରଖିବା, ଯେମିତି ଆମେ ଗଲା ପରେ ଆମକୁ ଜୁନିୟର ବି ସେଇଟା ଆମକୁ ମନେ ପକେଇବେ, ନାଇଁ ସିନିୟର ଭାଇମାନେ ଥିଲେ। ଅଲ୍ ଓଡ଼ିଶାରେ ତମେ ବୁଲିଯାଅ, RCM hostel ଭଳିଆ ହଷ୍ଟେଲ କୋଉଠି ପାଇବନି।
କି ଭାଇନାଙ୍କ ଭଳିଆ ୱାର୍ଡେନ ଜଣେ ପାଇବ।
ଭାଇନା।
ସେ ବାପା।
ମାନେ ତାଙ୍କ ବିଷୟରେ I am speechless, କିଛି କହିପାରିବିନି ତାଙ୍କ ବିଷୟରେ।
ସୁବିଧା ଅସୁବିଧା ସବୁବେଳେ ସାଙ୍ଗରେ ଠିଆ ହେବେ।
ଡେଲି ଆସିବେ ସକାଳୁ, ଡେଲି ଯିବେ 11ଟାରେ। ତ କ'ଣ କହିବି ତାଙ୍କୁ? ତାଙ୍କୁ ସଦାବେଳେ ଦେଖିବ ଏଠି।
ମାନେ ଏମିତି କି
ସୁବିଧା ଅସୁବିଧା ସବୁବେଳେ ସେ ଆମ ପାଖରେ।
ଯଦି ପାଠ ପଢୁଛ, ଖାଇବା ଲେଟ୍ ହେଇଗଲା, ଆସିକି ବି ତମକୁ ଡାକି ନେଇଯିବେ।
ଏଇଟା ତ ସବୁଠୁ ବଢ଼ିଆ କଥା। ମାନେ ଏଇଟା ତାଙ୍କର ଭଲ ପାଇବା ତାଙ୍କେ ଶୋ କରନ୍ତି। ମାନେ ଏତେ ପିଲା ଥିବ ହଷ୍ଟେଲରେ, ଆମେ କାହା ନାଁ ଜାଣିନଥିବା, କିନ୍ତୁ ଭାଇନା ଗୋଟେ ଏମିତିଆ ଲୋକ, ଟୋଟାଲ ଏଣ୍ଟାୟାର ହଷ୍ଟେଲ ସବୁ ଷ୍ଟୁଡେଣ୍ଟ ମାନେ ନାଁ ଜାଣିଥିବେ। ଏମିତି ଯଦି କୋଉ ଷ୍ଟୁଡେଣ୍ଟ ରହିଯାଇଛି ରାତିରେ କି ଦିନରେ ଖାଇନି ଗୋଟେ ମିଲ୍, ସେ ଆସି ଡାଇରେକ୍ଟ ମାନେ ରୁମ୍କୁ, ତାର ରୁମ୍ ନମ୍ବର ଦେଖିକି ଯିବେ, ତାକୁ ଡାକିବେ, ପୁଅ ଆସେ ଖାଇବୁ, ତ ଖାଇନୁ ତ ଯାଏ। ସେତେବେଳେ ସେଇଟା ଭଲ ଲାଗେ ବହୁତ।
ଆମେ ତାହେଲେ ସମସ୍ତେ ମିଶିକି ଗୋଟେ ଅନୁରୋଧ ରଖିବା ସାନ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ କି ଯୋଉ ଡିସିପ୍ଲିନଟା ଆମ ଭାଇନା ମାନେ ବଜେଇ ରଖିଛନ୍ତି, ସେଇଟା ଆମେ ମାନଙ୍କ ଥ୍ରୁରେ ବଜେଇ ଆସିଛେ।
ସେଇଟା ବଜେଇ ରଖିବା, ତାଠୁ ଆହୁରି ଅଧିକା ବଜେଇ
ଆହୁରି ବାସ୍, ତାକୁ ଆହୁରି କେମିତି ବେଟର କରିପାରିବା, ସେଇଟା ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ଆମକୁ କୋଅପରେଟ୍ କରିବେ, ଆମର ସହିତ ମିଶିକି ଚଳିବେ।
କୋଅପରେଟ୍ କରିବେ।
ବଡ଼ ଭାଇ ସାନ ଭାଇ କିଛି ସେମିତି କିଛି ଗୋଟେ ନାହିଁ କି ଆମେ ତାଙ୍କଠୁ ଗୋଟେ ବହୁତ ବଡ଼ କି ଆମକୁ ଗୋଟେ ରେସପେକ୍ଟ ଦେବେ, ଆମ ଆଗରେ ମୁଣ୍ଡ ନୁଆଇଁ ଚାଲିବେ, ସେମିତି କିଛି ନାହିଁ।
ସେମିତି ନାହିଁ, ସେମିତି ନାହିଁ।
ପୁରା ଭାଇ ଭାଇ, ଘରେ ଯେମିତି ବଡ଼ ଭାଇ ସାନ ଭାଇ, ପୁରା All are equal, ବାସ୍।
All are equal.
ହେଲା, ନିଶ୍ଚୟ।
Yes, bro, do like, subscribe and hit the bell icon button.
ଠିକ ଅଛି, ଠିକ ଅଛି, thank you, thank you.
Yes, bro, love you.
Love you, love you, love you.
ଆରେ ଆସ, ଆସ, ମଜା ନେଇକି ଯାଅ।
ଠିକ ଅଛି।
RCM.
RCM ଆସିକି ପହଞ୍ଚି ଯାଇଛନ୍ତି ଚନ୍ଦନ ଭାଇ।
ଦେଖନ୍ତୁ, ଆଜି ଆମେ ଯଦି ବଡ଼ ଭାଇଙ୍କ ଭିତରେ ରେସପେକ୍ଟ ଦେବାକୁ ଶିଖିବା, ଯେତେବେଳେ ତାଙ୍କର ଯେତେବେଳେ ହେଉଛି, ଆମେ ଯେତେବେଳେ ତାଙ୍କୁ ମାନିକି ଚଲିବା, ଖାତିର ନ କରିକି ଯଦି ପିଲାମାନେ ଯାଆନ୍ତି, ଆମକୁ ବଡ଼ ଭାଇମାନେ ଯେମିତି ରେସପେକ୍ଟ ଦେଇଛନ୍ତି, ଆମେ ବି ସେମିତି ରେସପେକ୍ଟ ଦେବାକୁ ପଡ଼ିବ। ଆଉ ନହେଲେ କ'ଣ ସେଇଟା ଗୋଟେ କରି ମାନିବାକୁ ଚାଲିବ। ଆଉ ଲାଟ୍ରିନ୍ ବାଥରୁମ୍ ସଫା ରଖିବା, ହଷ୍ଟେଲ କେମିତି ସଫା ସୁତୁରା ରଖିବା, ସେ ବିଷୟରେ ଟିକେ ଧ୍ୟାନ ଦେଇକି କରିବାକୁ ପଡ଼ିବ ଭାଇମାନଙ୍କୁ। ଆଉ
ହଁ, ନିଜ ଜିନିଷ ଭାବିକି ନିଜେ ସେଟାକୁ
ନିଜ ସେଇଟାକୁ କରିବାର ଅଛି। ଆଉ ସେତିକି କରିକି ତାପରେ କେମିତି ମିଳିମିଶିକି ଚଲିବାର।
ମିଳିମିଶିକି ଚଳିବା।
ହଷ୍ଟେଲଟା ସେମିତି ଭଲ ଚାଲିବ। ଯେମିତି RCM ହଷ୍ଟେଲର ନାଁ ଅଛି, ନାଁଟା କେବେ ବୁଡ଼େଇବାର ନାହିଁ।
ବାସ୍ ବାସ୍ ବାସ୍, ସେତିକି ତ ଦରକାର। ଆଉ ସମସ୍ତଙ୍କୁ ଟିକେ କୁହ ରେସପେକ୍ଟ ଦେବା। ସବୁ ଯୋଉ ଗୁରୁଜନ ମାନେ ସବୁ ଯୋଉ ହଷ୍ଟେଲରେ ଅଛନ୍ତି, ସେମାନଙ୍କୁ ସବୁ ରେସପେକ୍ଟ
ସେମାନଙ୍କୁ ରେସପେକ୍ଟ ଦେଇକି ତାମାନେ ମାନି ବୁଲିକି ଚଲିବା କଥା।
ବାସ୍। ଏଇଟା ମୁଁ ଗୋଟେ ହଷ୍ଟେଲ ଉପରେ ୱାକ୍ ଆରାଉଣ୍ଡ ଭିଡ଼ିଓ କରୁଥିଲି, ତାକି ଯେଉଁମାନେ ସବୁ ଆସିବେ ବର୍ତ୍ତମାନର ହଷ୍ଟେଲ କଣ୍ଡିସନ ଦେଖିକି, ମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଏବେକାର କଣ୍ଡିସନ କିଛି ଆସୁନି, ପୂର୍ବ ଭାଇନା ମାନେ ସବୁ, ବାସ୍ ଭାଇନା ମାନେ ସବୁ ଅପଲୋଡ଼ କରୁଥିଲେ ସେଗୁଡ଼ା ଆସୁଛି। ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କରୁଥିଲି, ସେଇଥିରେ ଏଗୁଡ଼ା ସବୁ ଇନକ୍ଲୁଡ କରିଦେଇଛି। ଆଉ ହଷ୍ଟେଲ ବିଲ୍ ତ ଆମର 2600 ଭିତରେ ଆସୁଛି। ସେଇଟା ସବୁ ସେ ସବୁ ମୁଁ କହିଦେଇଛି, ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି ଭିଡ଼ିଓ ଥ୍ରୁରେ। ଏନିୱେ, ହଉ ତାହେଲେ ଗୋଟେ ରୋଳାଟା ହଉ, ଭିଡ଼ିଓ ବନ୍ଦ କରିବା ଆଉ। ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ। ମୋର ଆଜି ନା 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 ନା, ମୋର ଆଜି ଜନ୍ମଦିନ ତିଥି ଅନୁସାରେ।
Happy birthday to you.
Happy birthday to you.
God bless you.
ଆଜି ତ ହବ ପାର୍ଟିଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି। ଏବେ କହିକି ବାର୍ଥଡେ ୱିଶ ନଥିବା ପିଲା ବହୁତ କମ୍।
ଜାଣି ଲାଗିଲା, ଆମେ ଜାଣିନଥିଲୁ।
ଜାଣିନଥିଲୁ।
ଆରେ, ମତେ ମନେ ଥିଲା ଆକ୍ଚୁଆଲି।
କହିଛ, ଗୁପଚୁପ ଟିକେ ଖାଇକି ଆସିବା, ଏଇଟା ସମସ୍ତଙ୍କର
ମନେ ଥିଲା।
ଆମେ ରାତିରେ ୱିଶ କରିବୁ।
ହଁ, ଠିକ ଅଛି। କାଲି ତ
ଆଜି କେକ୍ କାଟିଲେ ବି ହବ।
ହଁ, ଆଜି ତିଥି ଅନୁସାରେ କାଲି ଡେଟ୍ ୱାଇଜ ଆଉ।
ଓ, date ଠିକ ଅଛି।
ଟିକେ କଣ ଗୁପଚୁପ ଫୁପଚୁପ ଟିକେ ଖାଇକି ଆସିବା।
ହଉ।
ଚାଲ।
ତାହେଲେ ଆଜି ରାତି 12ଟାରେ ହବ। କାଲି
କାଲି କିଛି ହବନି, ମୋ ପାଖରେ ପ୍ୟାଣ୍ଟ ସାର୍ଟ ନାହିଁ, ମୁଁ ଏଇ ନୂଆ ପ୍ୟାଣ୍ଟ।
କିଛି ହବନି, ନର୍ମାଲ ଖୋଲା ଦେହରେ ବି ଆମେ କରିଦେବୁ ତମର, କିଛି ଟେନସନ ନାହିଁ। ହଷ୍ଟେଲ ଗୋଟେ ବାର୍ଥଡେ କର, ହଷ୍ଟେଲ ଲାଇଫରେ ବାର୍ଥଡେ ଅଲଗା ଅଲଗା ପ୍ରକାର ହବ।
ତାହେଲେ ଟିକେ ଗୁପଚୁପ ଫୁପଚୁପ କଣ ଟିକେ ଖାଇକି ଆସିବା। ହଷ୍ଟେଲରେ ଗୋଟେ ସବୁଠୁ ବଡ଼ ଫ୍ୟାସିଲିଟି ହେଲା ହଷ୍ଟେଲ ସାମ୍ନାରେ ମାନେ ମିଠା ଖାଇବାକୁ ଚାହିଁଲେ ମିଠା ଖାଇବ, ଛଣାଛଣି ଖାଇବାକୁ ଚାହିଁଲେ ଛଣାଛଣି ଖାଇବ, ଏପଟେ ଗୁପଚୁପ ଖାଇବାକୁ ଚାହିଁଲେ ଗୁପଚୁପ ଖାଇବ, ସେପଟେ ଚିକେନ ଖାଇବାକୁ ଚାହିଁଲେ ଚିକେନ ଖାଇବ। ସେପଟ ସାଇଡ଼ରେ ପୁରା ଡେକୋରେସନ୍ ହେଇଛି ଦଶହରା ପାଇଁ, ସେପଟକୁ ଯିବା ଏବେ। ଆଉ ସେପଟ ସାଇଡ଼ରେ ଟିକେ ବାଟ ଆଗକୁ ଗଲା ପରେ ଯଦି ମୋମୋ ଫୋମୋ ଖାଇବାକୁ ଇଚ୍ଛା ଥିବ ମୋମୋ ଖାଇବ। ଏପଟେ ପୁରା ଫୁଡ୍ ଟ୍ରକ୍ ଅଛି, ଫୁଡ୍ ଟ୍ରକ୍ ଅଛି, ସେଗୁଡ଼ା ଚାହିଁଲେ ବି ସେଗୁଡ଼ା ଖାଇବ। ଠିକ୍ ଅଛି, ଚାଲ ଆମେ ବି କୁଆଡ଼େ ଯିବା? ଗୁପଚୁପ। ଆସ ଆସ ଆସ।
ଫାଷ୍ଟ ସୌରଭ ଭାଇଙ୍କର ଯୋଉ ବାର୍ଥଡେ ଅଛି ନା, ସେଥିପାଇଁ ଆମକୁ ଗୋଟେ ଟ୍ରିଟ୍ ଦଉଛନ୍ତି।
ହଁ ହଁ
ଟ୍ରିଟ୍, ବିଗ୍ ଟ୍ରିଟ୍ ପରେ ହେବ।
ହଁ ହଁ ହଁ, ବିଗ୍ ଟ୍ରିଟ୍ଟା ପରେ ଦିଆ
ସରପ୍ରାଇଜଟା ଅଛି।
ବଡ଼ ହଉ, ଗୋଟେ memory ଆଉ।
ଏବେ। ହଁ।
ସ୍ମଲ୍ ବିଗ୍ ନାହିଁ, ପ୍ରେମ ରହିବା ଦରକାର।
ହଁ, ପ୍ରେମ ରହିବା ଦରକାର। ହଉ ଆସ, ଗୁପଚୁପ ଟିକେ ବାଡ଼େଇ ଦେଇ ଯିବା। ଆଉ ଏଇଟା ହେଉଛି ସେଇ ଗିରି ରୋଡ଼। ଏପଟେ ଗଲେ ଟାଟା ବେଞ୍ଜ ସ୍କୋୟାର, ଟାଟା ବେଞ୍ଜ ସ୍କୋୟାର ଯେଉଁଟାକି ବହୁତ ମାନେ ମୋଷ୍ଟ ପପୁଲାର ସ୍କୋୟାର ଛକ। ଆଉ ଏପଟେ ଗଲେ ଏଇ ସିଧାରେ ଯେଉଁ ଦେଖୁଛ ପୁରା ଫ୍ରଣ୍ଟରେ ନା ଦେଖାଯାଉନି, କିନ୍ତୁ ସେଇ ଛକଟା ପୁରା ସିଧାରେ ହିଁ ଆମ RCM hostel. ଆଉ RCM ହଷ୍ଟେଲରୁ ଟିକେ ନାକୁରୁ ଦୂରକୁ ପଳେଇ ଆସିଲେ ଏଇ ଗିରି ରୋଡ଼ରେ ଏଠି ଗୋଟେ ଭଲ ଲୋକାଲ୍ ମାନେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଯେଉଁଠିକି ମୋମୋ ଦେଉଛନ୍ତି। ଆଉ 40 ଟଙ୍କାରେ 7 ପିସ୍ ଚଳିବ, buy 3 get 1 free। ତ ବାଣୀ ଆଉ ଅଭିଷେକ, ତମେ ଖାଇଛ କେବେ ଏଠି ମୋମୋ?
ଘରେ ଖାଇନି।
ଭଲ ଲାଗିଥିଲା ତ? ବଡ଼ ବଡ଼ ଟିକେ ସାଇଜ୍ ରହୁଛି। ହଁ, ସେ ଫୁଡ୍ ଟ୍ରକ୍ ଅପେକ୍ଷା ଏଠି ଟିକେ ବଡ଼ ସାଇଜ୍ ରହୁଛି। ଏବେ ଆସି ଆମ ମୋମୋ ପହଞ୍ଚି ଯାଇଛି। ଗୋଟେ ଟେଷ୍ଟ କରିକି କୁହ କେମିତି ଲାଗୁଛି ଅଭିଷେକ। ସାଇଜ୍ ଠିକ୍ ଅଛି ନା ନାଇଁ ମୋମୋର? ଠିକ୍ ଅଛି।
ୟମି ୟମି।
ସସ୍ ଭଲ ଅଛି, ସେଜୱାନ୍ ସସ୍ଟା ଭଲ ଲାଗୁଛି ତ? ଠିକ୍ ଅଛି। ଏଟା ପ୍ଲେଟ୍ରେ ଗୋଟେ ପ୍ଲେଟ୍ ଫ୍ରି ଥିଲା, ରୁମ୍କୁ ନେଇକି ଯିବା। ଭାଇ ଖାଲି କହିଲେ ବୋଲିକା ପନିର ନେଇକି ଯାଉଛି, ନହେଲେ ଚିକେନ୍ ନେଇକି ଯାଇଥାନ୍ତା। ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଘରକୁ ଯିବା। ଆଉ 11ଟା ବାଜିଗଲାଣି, ଯେଉଁଥିପାଇଁ କି ବାହାର ଲାଇଟ୍, ଉପର ଲାଇଟ୍ ସବୁ, ଡେକୋରେଟିଭ୍ ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଭିତରେ ଖାଲି ମାଆଙ୍କୁ ଟିକେ ଯିବା, ଦର୍ଶନ କରିକି ଆସିବା। ଆସିଛ ତମେ ଆଗୁଆ କେବେ?
ବୁଲିକି ଆସି ଭଲ ଲାଗୁଛି ପୁରା। ଲାଇଟ୍ ତ ଏମିତି ଲାଗୁଛି, ଦେଖିଲେ ପୁରା ଭଲ ଲାଗୁଛି, ପୁରା ଭାରି ସୁନ୍ଦର ଅଛି। ଏଠି ଦେଖନ୍ତୁ ଭିତରେ କେମିତି ଭଲ ଲାଗିବ।
ଓ, ଏଇଟା ହେଲା ବିଜିପୁର ଛକ। ଓ, ଏପଟ ସାଇଡ଼ରେ ଷ୍ଟେସନ, ଏପଟ ସାଇଡ଼ରେ ଆମ ହଷ୍ଟେଲକୁ ରାସ୍ତା, ଆଉ ଏଇଠି ମା ବସିଛନ୍ତି। ତ ଏବେ ଆମେ ଯିବା ସିଧା ଭିତରକୁ, ଶୋଇବା, ଶୋଇକି ସକାଳୁ ଉଠିକି ଘରକୁ
ଆମେ ଘରକୁ ଯାଏ। ଆଜି ଦଶହରା ଛୁଟି ଆଉ।
ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ହଷ୍ଟେଲ ବିଷୟରେ ଯାହା ଥିଲା ଏତିକି ସଫିସିଏଣ୍ଟ ଅଛି। ବାକି ସମସ୍ତେ ଆସିଲେ ଜାଣିବେ, ଜୁନିୟର ମାନେ ଆସିଲେ ଜାଣିବେ ହଷ୍ଟେଲ ବିଷୟରେ, ନିଜେ ଫିଲ୍ କଲା ପରେ ଜାଣିବେ। ମୁଁ ବି ନିଜ ଏକ୍ସପିରିଏନ୍ସରୁ କହୁଛି ଯେ ମୁଁ ବି କହୁଥିଲି ହଷ୍ଟେଲ ଛାଡ଼ିଦେବି ବୋଲି, କିନ୍ତୁ ଛାଡ଼ି ପାରିଲିନି।
ଛାଡ଼ି ପାରିଲିନି।
ଏନିୱେଜ୍, ଯିବା ଏବେ, ଆସ ହଷ୍ଟେଲ ଭିତରକୁ ଯିବା, ରାତି ବି ବହୁତ ହେଇଗଲାଣି। ହଁ, କହୁନ, କୁହ।
ମୁଁ ପୁରା 300 କିଲୋମିଟର ପୁରା ଦୂରରୁ ଆସିଛି। ମୋତେ ଏଇଟା ଭଲ ଲାଗିଲା ଏଇ ଜାଗା। ମୋ ପାଖରେ କେତେ ୟୁନିଭର୍ସିଟି ଅଛି, ମୁଁ ଆସିନି। ଏଇ କଲିକଟ ୟୁନିଭର୍ସିଟିକୁ ଆସିଛି। ମୋର ଫାଷ୍ଟ ଚଏସ୍ ହେଇଥିଲା ମୋ ହଷ୍ଟେଲଟା। ଦେଖିଲି, ଆସିଲି, ହଷ୍ଟେଲରେ ଭାରି ବଢ଼ିଆ। ସେଥିପାଇଁ ମୁଁ ଫାଷ୍ଟ ଆସିଛି।
ଜୟ RCM।
ଜୟ ଆରସିଏମ୍।
RCM.
So please whatever.
ଚାଲ, see you in the next vlog.
I want to reach 1 million likes.